ଆପଣମାନେ ସମସ୍ତେ ଜାଣିଛନ୍ତି, ରେମୁଣା ନିର୍ବାଚନ ମଣ୍ଡଳୀର ଆଜି ଯେଉଁ ଗଣବିକ୍ଷୋଭ କାର୍ଯ୍ୟକ୍ରମ ଏଠି ଆମେ ଅନୁଷ୍ଠିତ କରିଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ନୂଆ ସରକାର ଆସିଲା ପରେ ଓଡ଼ିଶାରେ କ'ଣ କ'ଣ ସବୁ ଅନୀତିକର କାର୍ଯ୍ୟକ୍ରମ ହେବାକୁ ଚାଲିଛି। ଯେଉଁ କଥା ସେ ଦେଇଥିଲେ ସେ କଥା ରଖିପାରୁନାହାନ୍ତି। ଯଦି ଲୋକମାନଙ୍କର ସେଇ ଗୋଟେ ମୁଦ୍ଦା ଅଛି ଯେ ଯଦି କଥା ଦେଇ କଥା ନ ରଖିପାରିବେ ତାହେଲେ ଆପଣ ଆସନରୁ ଓହ୍ଲେଇ ଆସନ୍ତୁ। କାହିଁକିନା ସେ କଥା ଦେଇଥିଲେ ଭତ୍ତା ବଢ଼େଇବା, ଲୋକମାନଙ୍କ ଯେଉଁ ମାଆମାନଙ୍କ ଆକାଉଣ୍ଟକୁ ସବୁ 50,000 ଟଙ୍କା ଦେବା, ଆଉ ତାଙ୍କର ଯେଉଁ ବିଭିନ୍ନ ପ୍ରତିଶ୍ରୁତି ସେ ଦେଇ କ୍ଷମତାକୁ ଯାଇଥିଲେ, କିନ୍ତୁ ସେ କ୍ଷମତାର କୌଣସି ବି ଆଗକୁ ନ ଯାଇ ବରଂ ପଛକୁ ପଛକୁ ଯାଉଛନ୍ତି। କେବଳ ରଙ୍ଗର ପରିବର୍ତ୍ତନ ଚାଲିଛି, କୌଣସି କାର୍ଯ୍ୟକ୍ରମ ଆଗକୁ ଯାଉନାହିଁ। ସେ ଯେଉଁ କହିଥିଲେ, ଆମକୁ ପ୍ରତିଶ୍ରୁତି ଦେଇଥିଲେ ଲୋକମାନଙ୍କର ଯେଉଁ ଭତ୍ତା ବୃଦ୍ଧି କରିବା ପାଇଁ, କିନ୍ତୁ ସେ ଏବେ ତାଙ୍କ କଥା ପରିବର୍ତ୍ତନ କରି 80 ବର୍ଷରୁ ଅଧିକ ଯେଉଁମାନେ ଥିବେ ସେମାନଙ୍କର ଭତ୍ତା ବଢ଼ାଇବା ପାଇଁ କହୁଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁମାନେ ଭତ୍ତା ଠିକ୍ ସମୟରେ ପାଉଥିଲେ, ମାସ ଆରମ୍ଭରୁ ପାଉଥିଲେ, ଯେଉଁମାନେ ବ୍ୟାଙ୍କକୁ ଯେଉଁମାନଙ୍କର ଭତ୍ତା ଯାଉଥିଲା, ତାହା ବି ଏପର୍ଯ୍ୟନ୍ତ ଲୋକମାନେ ପାଇପାରୁନାହାନ୍ତି। ତେଣୁ ଲୋକମାନେ ବହୁତ କ୍ଷିପ୍ତ ଅବସ୍ଥାରେ ଅଛନ୍ତି, ବହୁତ ରାଗ ଅହଙ୍କାର ତାଙ୍କ ମନରେ ଆସିଛି ଯେ ନୂଆ ସରକାରଙ୍କୁ ନେଇ ଯେଉଁ ଆମେ ସ୍ୱପ୍ନ ଦେଖିଥିଲୁ ସେ ସ୍ୱପ୍ନ କେବେ ବି ସାକାର ହେବାର ନାହିଁ। ଆମର ସେଇ ପୁରୁଣା ସରକାର ଦରକାର, ଆମର ନବୀନ ପଟ୍ଟନାୟକ ଦରକାର। ଲୋକମାନେ ଏଇଭଳି ପଦକ୍ଷେପ ଦେଉଛନ୍ତି, ମନ୍ତବ୍ୟ ଦେଉଛନ୍ତି।